ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରୁ ଖୋଲିଥିବା ଡ୍ରଗ୍ସ ଲିଙ୍କ ଏବେ ବହୁ ସିନେ ତାରକାଙ୍କ ପାଇଁ ପାଲଟିଛି କାଳ। ଜଣକ ପରେ ଜଣେ ଏନ୍ସିବି ଜାଲରେ ଫସୁଛନ୍ତି ବଲିଉଡର ବହୁ ଆଗଧାଡ଼ିର ଅଭିନେତ୍ରୀ। ମଡେଲ ସିମୋନ ଖମ୍ବାଟାଙ୍କୁ 4 ଘଣ୍ଟାର ଜେରା ହୋଇଥିବା ବେଳେ ଆଗକୁ ରହିଛି ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କ ପାଳି। ପୁଣି ଆଉ ଜଣେ ସୁନ୍ଦରୀ ରକୁଲପ୍ରୀତ ସିଂଙ୍କୁ ବି ଏନ୍ସିବି ଦେଇଛି ନୋଟିସ୍।
ଡ୍ରଗ୍ସ ଲିଙ୍କ ମାମଲାରେ ଆକ୍ସନ ମୋଡରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନ୍ସିବିରେ ହାଜର ହୋଇଛନ୍ତି ମଡେଲ ତଥା ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟା। ଡ୍ରଗ୍ସ କାରବାର ନେଇ ସିମୋନଙ୍କୁ ସବୁ ଦିଗରୁ ପଚରାଉଚରା କରିଛନ୍ତି ଏନ୍ସିବି ଅଧିକାରୀ। ଏନ୍ସିବି ତାଙ୍କୁ 4 ଘଣ୍ଟା ଜେରା କରିଥିବା ଜଣାପଡ଼ିଛି। ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା ବେଳେ ସିମୋନଙ୍କ ନାଁ ସାମ୍ନାକୁ ଆସିଥିଲା। ସେହିପରି ଅଭିନେତ୍ରୀ ରାକୁଲପ୍ରୀତ ସିଂଙ୍କୁ ବି ହାଜର ହେବାକୁ ନୋଟିସ୍ ଜାରି କରିଛି ଏନ୍ସିବି। ରାକୁଲ, ସିମୋନ ଖମ୍ବାଟାଙ୍କ ସହ ଅଭିନେତ୍ରୀ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କୁ ବି ଏନ୍ସିବି ସମନ କରିଛି। ସେହିପରି ନମ୍ରତା ଶିରୋଦକର, ଶ୍ରୁତି ମୋଦି, କରିଶ୍ମା ପ୍ରକାଶଙ୍କୁ ବି ସମନ ହୋଇଛି। 3 ଦିନ ଭିତରେ ଏମାନେ ସମସ୍ତେ ଜେରାର ସମ୍ମୁଖୀନ ହେବେ। ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ଏନ୍ସିବିରେ ହାଜର ହୋଇପାରନ୍ତି ଦୀପିକା ପାଦୁକୋନ। ଏନ୍ସିବି ନୋଟିସ୍ ପାଇବା ପରେ ଗୋଆରେ ଥିବା ଦୀପିକା ମୁମ୍ବାଇ ଫେରିଛନ୍ତି। ଏନ୍ସିବିର ପଚରାଉଚରାକୁ ଦେଖି ଦୀପିକାଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୀପିକାଙ୍କୁ 6ଟି ପ୍ରଶ୍ନ ପଚାରିପାରେ ଏନ୍ସିବି। ସେ କେବେଠାରୁ ଡ୍ରଗ୍ସ ସହ ଜଡ଼ିତ ହୋଇଛନ୍ତି? ହ୍ୱାଟ୍ସଆପ୍ ଚାଟ୍ ତଥ୍ୟ ସହ ତାଙ୍କର ସମ୍ପୃକ୍ତି ଅଛି କି? ସୁଶାନ୍ତ ସିଂ କେଉଁଠାରୁ ଡ୍ରଗ୍ସ ନେଉଥିଲେ? ରିୟାଙ୍କ ସହ ଦୀପିକାଙ୍କର ସମ୍ପର୍କ କେବେଠାରୁ? ଏଭଳି 6ଟି ପ୍ରଶ୍ନ ଦୀପିକା ଜେରା ବେଳେ ସମ୍ମୁଖୀନ ହେବା ସମ୍ଭାବନା ରହିଛି। ନିର୍ଦ୍ଦେଶକ ଶକୁନ ବାତ୍ରାଙ୍କ ଆଗାମୀ ଫିଲ୍ମର ସୁଟିଂ ପାଇଁ ଦୀପିକା ଗୋଆରେ ଥିଲେ। ସେହିପରି ସାରା ଅଲି ଖାନ ବି ଗୋଆରୁ ମୁମ୍ବାଇ ଫେରିଛନ୍ତି। ସେପଟେ ଡ୍ରଗ୍ସ କାରବାର ସହ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଆଉ କିଛି ତଥ୍ୟ ହାସଲ ପାଇଁ ଏନ୍ସିବି ଅଧିକାରୀ କୋର୍ଟରୁ ତାଲୋଜା ଜେଲ୍ ଭିତରକୁ ଯିବା ପାଇଁ ଅନୁମତି ମାଗିଛନ୍ତି, ଯେଉଁଠି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ଘରୋଇ ସହାୟକ ଦୀପେଶ ସାୱନ୍ତଙ୍କୁ ଅଧିକ ପଚରାଉଚରା କରିବ ଏନ୍ସିବି। ଅନ୍ୟପଟେ ରାକୁଲପ୍ରୀତ ସିଂ ନିଜ ଓକିଲଙ୍କ ଯୋଗାଯୋଗରେ ଅଛନ୍ତି। ରାକୁଲ ଏବେ ହାଇଦ୍ରାବାଦରେ ରହୁଛନ୍ତି। ଶୁକ୍ରବାର ସେ ଏନ୍ସିବି ଆଗରେ ହାଜର ହେବେ। ଏହାବାଦ ଧର୍ମା ପ୍ରଡକ୍ସନର ନିର୍ଦ୍ଦେଶକ କ୍ଷିତିଜ ରବି ପ୍ରସାଦଙ୍କୁ ଡ୍ରଗ୍ସ କାରବାର ସମ୍ପୃକ୍ତି ଅଭିଯୋଗରେ ଏନ୍ସିବି ଅଧିକାରୀ ସମନ ପଠାଇଛନ୍ତି। ସେ ମଧ୍ୟ ଶୁକ୍ରବାର ଏନ୍ସିବି ଆଗରେ ହାଜର ହେବେ। ଡ୍ରଗ୍ସ ମାଫିଆ କରମଜିତ ପଚରାଉଚରା ବେଳେ ବହୁ ଟିଭି ଅଭିନେତାଙ୍କ ନାଁ ଏନ୍ସିବି ଅଧିକାରୀଙ୍କୁ କହିଥିବା ଜଣାପଡ଼ିଛି। ପ୍ରାୟ 150ରୁ ଅଧିକ ଟେଲିଭିଜନ ଅଭିନେତାଙ୍କୁ ସେ ଡ୍ରଗ୍ସ ଦେଉଥିବା ସୂଚନା ମିଳିଛି, ଯେଉଁଥିରେ ଅବିଗଲ ପାଣ୍ଡେ ଓ ସନମ ଜୋହରଙ୍କୁ ଗୁରୁବାର ଏନ୍ସିବି ଅଧିକାରୀ ପଚରାଉଚରା କରିସାରିଛନ୍ତି। Bureau report, News 18 Odia.